ବିଶ୍ୱର ସବୁଠୁ ସୁରକ୍ଷିତ ସହର ଲଣ୍ଡନରେ ଆତଙ୍କବାଦୀ ହମଲା। ଅଣ୍ଡରଗ୍ରାଉଣ୍ଡ ଷ୍ଟେସନରେ ବୋମା ବିସ୍ଫୋରଣ, ଜଳିଗଲା ଯାତ୍ରୀଙ୍କ ମୁହଁ। ପ୍ରାୟ 25 ଜଣ ଗୁରୁତର। ଆକ୍ରମଣ ପଛରେ ଆତଙ୍କବାଦୀଙ୍କ ହାତ ନେଇ ପୋଲିସର ସନ୍ଦେହ। ଛାତ୍ର ସଂସଦ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ସେପଟେ ବିଭିନ୍ନ କଲେଜରେ ହିଂସା। ବିଜେପି କଲେଜରେ ହଷ୍ଟେଲ ଛାଡ଼ିଲେ ଛାତ୍ରଛାତ୍ରୀ। ମହର୍ଷି କଲେଜରେ ପଡ଼ିଲା ବୋମା। ସେପଟେ ଭୋଟ ପାଇଁ ମଟନ ବିରିୟାନୀ ବାଣ୍ଟୁଛନ୍ତି ଛାତ୍ରନେତା। ମାଲକାନଗିରି ସୀମାନ୍ତ ଦାନ୍ତେୱାଡ଼ାରେ ଅଭାବନୀୟ ଘଟଣା। ବ୍ଲୁ ହ୍ୱେଲ୍ ଗେମ୍ ଖେଳି ହାତ କାଟିଲେ 30 ଛାତ୍ର। ସେପଟେ କଟକରେ ଆଖିରେ ଲଙ୍କା ଘଷିଲେ ଛାତ୍ରୀ। ପୁଣି ବିଧାନସଭାରେ ହଙ୍ଗାମା। ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଆଲୋଚନା ପାଇଁ ବିରୋଧୀଙ୍କ ଜିଦ୍, ହେଲେ ଅନୁମତି ଦେଲେ ନାହିଁ ବାଚସ୍ପତି। ସେପଟେ ବିଧାନସଭା ବାହାରେ ବିଧାୟକଙ୍କ ପତ୍ନୀ ଦାବି କରି ଆତ୍ମାହୁତି ଉଦ୍ୟମ କଲେ ମହିଳା। ଓଡ଼ିଶା ରାଜନୀତିକୁ ସରଗରମ କରିବାକୁ ଯାଉଛି ପେଟ୍ରୋଲ ଦର ବୃଦ୍ଧି ପ୍ରସଙ୍ଗ। ବିଜେଡି କହିଲା ଦର ବଢ଼ିବା ବିରୋଧରେ ରାସ୍ତାକୁ ଓହ୍ଲାଇବ ଦଳ। ବିଜେପି କହିଲା ଅନ୍ୟ ଦେଶ ତୁଳନାରେ ଭାରତରେ କମ୍ ବଢ଼ିଛି ଦର। ପୂର୍ତ୍ତ ସଚିବ ବିରୋଧରେ ଅଭିଯୋଗ ଆଣି ପ୍ରେସମିଟ୍ କଲା ଠିକାଦାର ସଂଘ। କହିଲା ଡିମୋସନ ସତ୍ତ୍ୱେ କେମିତି ପାଇଲେ ସଚିବ ପାହ୍ୟା। ସଲା ସୁତରାରେ 22 ପାହାଚ ଡେଇଁଥିଲେ ନଳିନୀ ପ୍ରଧାନ। ଏବଂ ଦିଲ୍ଲୀ ଗୁରୁଗ୍ରାମ ଛାତ୍ର ମୃତ୍ୟୁ ଘଟଣାରେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଲେ ସରକାର। ଏପଟେ କେତେ ସୁରକ୍ଷିତ ଓଡ଼ିଶାରେ ସରକାରୀ ସ୍କୁଲ, କନକ ନ୍ୟୁଜ୍ର ରିଆଲିଟି ଚେକ୍। ଆସନ୍ତା 23 ତାରିଖରେ ସାରା ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ହେବ। ଏନେଇ ଆଜି ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଛି। ନିର୍ବାଚନ ନେଇ ଏବେ ସବୁ କ୍ୟାମ୍ପସ ଚଳଚଞ୍ଚଳ ହୋଇପଡ଼ିଛି। ସେପଟେ ବିଭିନ୍ନ କଲେଜରେ ପ୍ରାକ୍ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ବିଜେପି କଲେଜରେ ବୋମାମାଡ଼ ହୋଇଥିବା ବେଳେ ବାଣୀବିହାରରେ ଦୁଇ ଛାତ୍ରଗୋଷ୍ଠୀ ମଧ୍ୟରେ ସଂଘର୍ଷ ସୃଷ୍ଟି ହୋଇଛି।
ପୁଣି ଥରେ ବିଜେପି କଲେଜରେ ନିର୍ବାଚନୀ ଉତ୍ତେଜନା ଦେଖାଦେଇଛି। ବିଜେପି କଲେଜର ହଷ୍ଟେଲରେ ଥିବା ଛାତ୍ରୀମାନେ ରାସ୍ତାରେ ବସି ଧାରଣା ଦେଉଛନ୍ତି ଏବଂ ତାଙ୍କର ଗୋଟିଏ ଦାବି ରଖୁଛନ୍ତି ଯେ ନିର୍ବାଚନକୁ ବନ୍ଦ କରାଯାଉ, କିନ୍ତୁ ସାଇନ୍ ଡାଏ ନ କରାଯାଉ, କାରଣ କିଛି ସମୟ ପୂର୍ବରୁ ଏଠାରେ ଏକ ବୋମା ମାଡ଼ ହୋଇଥିଲା।
ଗୁରୁବାର ରାତିରେ ଲେଡିଜ୍ ହଷ୍ଟେଲ ସାମ୍ନାରେ ଲାଖ ଲାଖ ବୋମାମାଡ଼ ପରେ କଲେଜ ପରିସରରେ ଉତ୍ତେଜନା। ଭୟରେ ହଷ୍ଟେଲ ଛାଡ଼ି ସୁରକ୍ଷା ଦାବି କରି ବାହାରେ ବସି ରହିଲେ ଛାତ୍ରୀ। ଶୁକ୍ରବାର ମଧ୍ୟ ଦୁଇ ଛାତ୍ରଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇ ଜଣକର ମୁଣ୍ଡ ଫାଟି ଯାଇଛି।
ଆଜି ବିଜ୍ଞପ୍ତି ପ୍ରକାଶ ପାଇବାର ଅଛି, କାଲି ନୋମିନେସନ ଅଛି, କିନ୍ତୁ ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱ ଅଛି କି ଦୀର୍ଘ 2 ବର୍ଷ ହେଲାଣି ବିଜେପି କଲେଜ ନିର୍ବାଚନ ହୋଇନି, ଆଉ ଏ ବର୍ଷ ମଧ୍ୟ ଯେଭଳି ପ୍ରାକ୍ ନିର୍ବାଚନୀ ହିଂସା ଦେଖିବାକୁ ମିଳିଲାଣି, ତାପରେ ବିଜେପି କଲେଜ ନିର୍ବାଚନ ହବ କି ନାହିଁ ତା ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱ ରହିଛି।
କଣ୍ଟିନ୍ୟୁଅସଲି ଦୁଇଥର ବମ୍ଟା ପଡ଼ିଲା। ଆମ ପିଲାମାନେ, ମୋ ଫ୍ରେଣ୍ଡସ୍ ମାନେ ବି ତଳେ ଠିଆ ହେଇଥିଲେ, ତ ସେମାନଙ୍କ ମାନେ ସାଇଡ଼୍ରେ ହିଁ ବମ୍ ପଡ଼ିଲା। ପ୍ରିନ୍ସିପାଲ ସାର୍ ଆସି ଠିଆ ହେଇଥିଲେ। ତ ଜଣେ ଆମ ଏଥିରେ ଇଞ୍ଜୁର୍ଡ ବି ହେଇଛନ୍ତି, ଜଣେ ଆମର ଜଣେ ସିକ୍ୟୁରିଟି ଗାର୍ଡ।
ବିଜ୍ଞପ୍ତି ପ୍ରକାଶ ପାଇବା ପରେ ପରେ କଲେଜ କ୍ୟାମ୍ପସରେ ଫୁଟିଥିଲା ବୋମା। ବୋମାମାଡ଼ ପରେ ଭୟଭୀତ ହୋଇପଡ଼ିଥିଲେ ଛାତ୍ରଛାତ୍ରୀ। ଦୁଇଟି ବୋମା ଫିଙ୍ଗା ଯାଇଥିବା ବେଳେ ଗୋଟିଏ ବୋମା ଫୁଟି ନଥିଲା। ଆଗକୁ ପରିସ୍ଥିତି ଆହୁରି ସଙ୍ଗୀନ ହେବା ଆଶଙ୍କା କରାଯାଉଛି। ବିଜୁ ଛାତ୍ର ଜନତା ଦଳ ସଭାପତି ପ୍ରାର୍ଥୀଙ୍କୁ ମାଡ଼ ଅଭିଯୋଗ ପରେ କ୍ୟାମ୍ପସରେ ଉତ୍ତେଜନା। ସେହିପରି ଏବିଭିପି ସମର୍ଥିତ ପ୍ରାର୍ଥୀଙ୍କ ପ୍ରଚାର ବେଳେ ଜଣେ ଛାତ୍ରୀଙ୍କ ଉପରେ ଅଣଛାତ୍ର ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
ବିଗତ କେତେ ବର୍ଷ ଧରି ବାଣୀବିହାର ସହିତ ଜଡ଼ିତ ଏହି ଅଣଛାତ୍ର ସମ୍ବନ୍ଧିତ ଯେଉଁ ଅସୁବିଧା ଗୁଡ଼ିକ ରହିଛି, ଆମେ ବାରମ୍ବାର ଆଗରୁ ବି ମଧ୍ୟ ଗଣମାଧ୍ୟମ ସାମ୍ନାରେ ବି କହିଥିଲୁ, ଭିସିଙ୍କ ପାଖରେ ଦାବି କରିଥିଲୁ ଯେ ଅଣଛାତ୍ର ପ୍ରବେଶକୁ ବିରୋଧ କରାଯାଉ। ଆଜି ତାର ପ୍ରତିଫଳନ ମିଳିଛି, ଯେଉଁ ଅଣଛାତ୍ରମାନଙ୍କ ଦୁର୍ବ୍ୟବହାର ଶିକାର ହେଇଛନ୍ତି ଆମ ୟୁନିଭର୍ସିଟିର କିଛି ଛାତ୍ରୀ। ତ ସେଇ ହିସାବରେ ଆଜି ସେଇ ବିରୁଦ୍ଧ କରି ସେଇ ଦାବି ନେଇ ଆମେ ଆସିଛୁ ଭିସିଙ୍କ ପାଖକୁ।
ଶନିବାର ଦିନ ପ୍ରାର୍ଥୀପତ୍ର ଦାଖଲ ପାଇଁ ଦିନ ଧାର୍ଯ୍ୟ ହୋଇଥିବା ବେଳେ 22 ତାରିଖ ଦିନ ହେବ why I stand for meeting ଏବଂ 23 ତାରିଖ ଦିନ ନିର୍ବାଚନ ହେବା ସହ ଏହାର ଫଳାଫଳ ପ୍ରକାଶ ପାଇବ।
ଶୁକ୍ରବାର ନିର୍ବାଚନ ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ହଠାତ୍ ରାଜ୍ୟର ଯୁକ୍ତ 3 କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକ ସରଗରମ ହୋଇଉଠିଛି। କାରଣ କଲେଜ ନିର୍ବାଚନ ଏବେ ରାଜନୈତିକ ଦଳଗୁଡ଼ିକର ପ୍ରୟୋଗଶାଳା ପାଲଟିଛି। ଭୁବନେଶ୍ୱରରୁ ସତ୍ୟଜିତ ସିହ୍ନା ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଛାତ୍ର ସଂସଦ ନିର୍ବାଚନକୁ ଆଖିରେ ରଖି ବିଭିନ୍ନ ରାଜନୈତିକ ଦଳର ଛାତ୍ର ସଂଗଠନ ସବୁ ସମର୍ଥନ ଯୋଗାଡ଼ ପାଇଁ ଭିନ୍ନ ଭିନ୍ନ କୌଶଳ ଆପଣେଇଛନ୍ତି। କେଉଁଠି ମଟନ ବିରିୟାନୀର ଆସର ତ ଆଉ କେଉଁଠି ବିରାଟ ବିରାଟ ହୋର୍ଡିଂର ମେଳା।
ଦେଖନ୍ତୁ ଏହି ଦୃଶ୍ୟକୁ, କ୍ୟାମ୍ପସରେ ଚାଲିଛି ମଟନ, ଚିକେନ, ବିରିୟାନୀର ପସରା।
ଏହି ଦୃଶ୍ୟ ହେଉଛି ଭୁବନେଶ୍ୱର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର। ଏହା ବିଶ୍ୱବିଦ୍ୟାଳୟର କୌଣସି ଉତ୍ସବ ପାଇଁ ନୁହେଁ, ନିର୍ବାଚନରେ ନିଜ ସପକ୍ଷରେ ଭୋଟ ହାତେଇବାକୁ ପ୍ରାର୍ଥୀମାନଙ୍କ ଆୟୋଜନ। ମଟନ ଖାଅ, ଭୋଟ ଦିଅ। ସାଧାରଣ ନିର୍ବାଚନରେ ଯେପରି ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ନେତାମାନେ ଉଦ୍ୟମ କରିଥାନ୍ତି, ସେହିଭଳି ଉଦ୍ୟମ କରୁଛନ୍ତି ଛାତ୍ର ସଂସଦ ପ୍ରାର୍ଥୀ। କିଏ ହୋଟେଲ ନେଇ ସାଙ୍ଗସାଥୀମାନଙ୍କୁ ଖୁଆଉଛନ୍ତି ତ କିଏ କଲେଜ ଭିତରେ ଖାଦ୍ୟର ପସରା ମେଲି ଦେଉଛନ୍ତି।
ପ୍ରାର୍ଥୀମାନେ ଆପ୍ୟାୟିତ କରୁଛନ୍ତି, ମନ ଖୁସିରେ ମଜା ଉଠାଉଛନ୍ତି ଛାତ୍ରୀମାନେ। ଯେଉଁଠି ଖାଇବା ପିଇବା ହେଉଛି ସେଇ ସ୍ଥାନରେ ହିଁ ଛାତ୍ରୀମାନଙ୍କ ଭିଡ଼ ଦେଖିବାକୁ ମିଳୁଛି। ଆଗକୁ ନିର୍ବାଚନ ଥିବାରୁ ଖାଇବା ପିଇବା ସମେତ କଲେଜ କ୍ୟାମ୍ପସରେ ବିଭିନ୍ନ ଉପହାର ବାଣ୍ଟିବା ମଧ୍ୟ ଆରମ୍ଭ ହୋଇସାରିଲାଣି।
କାଲି ତ ନୋମିନେସନ୍ ଅଛି, ଆମେ ବହୁତ ସେଥିପାଇଁ ମଧ୍ୟ ବହୁତ ଅଗ୍ରସର ଅଛୁ କି କେମିତି ମାନେ ନୋମିନେସନଟା ରହିବ, ବାଣ ବାଜା ଏସବୁ ଜିନିଷ ହେଇକିନା, ପ୍ରୋସେସନ୍ ହେଇକିନା, ପିଲାମାନେ ବହୁତ ଭଲ ପାଆନ୍ତି ଏସବୁ ଜିନିଷ, ଆଉ ସମସ୍ତଙ୍କ ଗ୍ୟାଦରିଂ ଅଧିକ ହେବା ପାଇଁ ଆମର ଚେଷ୍ଟା କରିବୁ ନିହାତି ଭାବରେ।
ପୋଷ୍ଟର, ବ୍ୟାନର, କଟଆଉଟରେ ଛାଇ ଯାଇଛି ପୁରା କ୍ୟାମ୍ପସ। ଭୋଟରଙ୍କୁ ନିଜ ସପକ୍ଷକୁ ନେବାକୁ ପାଣି ଭଳି ଖର୍ଚ୍ଚ ହେଉଛି ଟଙ୍କା। ଲିଙ୍ଗଡୋ କମିଶନଙ୍କ କଟକଣାକୁ ବି ପରୱା ନାହିଁ। ଶନିବାର ନାମାଙ୍କନ ପତ୍ର ଦାଖଲ ହେବା ପରେ ଆହୁରି ସରଗରମ ହୋଇପଡ଼ିବ କଲେଜ ଓ ୟୁନିଭର୍ସିଟିର କ୍ୟାମ୍ପସ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୃତ୍ୟୁର ଖେଳରେ କଟକୀ ଝିଅ। ସାରା ଓଡ଼ିଶାରେ ଧୀରେ ଧୀରେ କାୟା ମେଲୁଛି ମାରାତ୍ମକ ବ୍ଲୁ ହ୍ୱେଲ୍ ଗେମ୍। ମୃତ୍ୟୁକୁ ନିମନ୍ତ୍ରଣ କରୁଥିବା ଏହି ମୋବାଇଲ ଖେଳ ମୋହରେ କଟକର ଜଣେ ଯୁକ୍ତ 3 ବର୍ଷର ଛାତ୍ରୀ ପଡ଼ିଥିବା ସନ୍ଦେହ କରାଯାଉଛି। ଆଖିରେ କଞ୍ଚାଲଙ୍କା ଘଷିବା ସହିତ ହାତ କାଟିବାକୁ ଉଦ୍ୟମ କରୁଥିବା ବେଳେ ଧରାପଡ଼ିଛନ୍ତି ଜଣେ ଯୁକ୍ତ 3 ଛାତ୍ରୀ।
କଟକର ଏକ ମହିଳା କଲେଜର ହଷ୍ଟେଲରେ ରହୁଥିବା ଏହି ଛାତ୍ରୀ ଜଣକ ନିଜ ଆଖିରେ କଞ୍ଚା ଲଙ୍କା ଘଷୁଛନ୍ତି। ତାଙ୍କୁ କଷ୍ଟ ବି ହଉନି। ତାପରେ ନିଜେ ଏହି ଭିଡିଓକୁ ରେକର୍ଡ କରି ସାଙ୍ଗମାନଙ୍କ ପାଖକୁ ପଠାଇଛନ୍ତି। କୁହାଯାଉଛି, ଯୁକ୍ତ 3 ରାଜନୀତି ବିଜ୍ଞାନରେ ପ୍ରଥମ ବର୍ଷରେ ପଢୁଥିବା ଏହି ଛାତ୍ରୀ ଜଣକ ବ୍ଲୁ ହ୍ୱେଲ୍ ଗେମ୍ର ଗୋଟିଏ ପରେ ଗୋଟିଏ ପାହାଚ ଚଢି ଚାଲିଥିଲେ।
ସେ ବହୁତ ମାଇଣ୍ଡ ଅପସେଟ୍ ରୁହେ, ସେ କାହାକୁ କିଛି କହେନି, ସାଇଲେଣ୍ଟ ରୁହେ, ସବୁବେଳେ ଫୋନରେ, ମାନେ ସବୁବେଳେ ଫୋନ୍ ହିଁ ୟୁଜ୍ କରେ, କେବେ କାହା ସହିତ ମିଶେନି, କାହା ସହିତ କଥାବାର୍ତ୍ତା ନାହିଁ।
ଆମେ ଯେତିକି ଶୁଣିଛୁ, ସେ ଲିଙ୍କ ବି ସେ ବହୁତ ଜଣଙ୍କୁ ପଠେଇଛି, ଭିଡ଼ିଓ କରିକି ବି ପଠେଇଛି। ଆମେ ବି ସେ ଭିଡ଼ିଓ ଦେଖିଛୁ ନିଜେ। ତ ସେ ଭିଡ଼ିଓ କରିକି ବି ପଠେଇଛି, ଲିଙ୍କ ବି ପଠେଇଛି, ପିଲା ସେଥିରେ ଖେଳୁଛନ୍ତି।
ସେପଟେ ଘଟଣା ଜଣାପଡ଼ିବା ପରେ ଆଉ କିଛି ସହପାଠୀ ଫେସବୁକରେ ତାଙ୍କୁ ବ୍ଲୁ ହ୍ୱେଲ୍ ଗେମ୍ରୁ ଉଦ୍ଧାର କରିବା ପାଇଁ ନିବେଦନ କରିଛନ୍ତି। ଅନ୍ୟପଟେ କଲେଜ ପ୍ରିନ୍ସିପାଲ ତାଙ୍କଠାରୁ ମୋବାଇଲ ଛଡ଼ାଇ ନେଇଛନ୍ତି ଏବଂ ତାଙ୍କ କହିବା କଥା ହେଲା, ବ୍ଲୁ ହ୍ୱେଲ୍ ଗେମ୍ ଛାତ୍ରୀ ଜଣକ ଖେଳୁନଥିଲେ।
ନାଇଁ, ସେ ପିଲା ମୋଟେ ବ୍ଲୁ ହ୍ୱେଲ୍ ଖେଳିନି। ଆମେ ତାକୁ ଡାକିକି ପଚାରିଛୁ ଏବଂ ବ୍ଲୁ ହ୍ୱେଲ୍ ଖେଳିବାର କୌଣସି ଚିହ୍ନ ବି ତା ଦେହରେ ନାହିଁ, କୌଣସି କଟା ଦାଗ କି କିଛି ନାହିଁ। ସେ ପିଲାଟି ନା ସେ ବ୍ଲୁ ହ୍ୱେଲ୍ ଗେମ୍ ବିଷୟରେ କିଛି ଜାଣିଛି ନା ସେ ଖେଳିଛି। ଆଖିରେ ଘଷି ତାର ପର୍ସନାଲ ରିଜିନ୍ ପାଇଁ। ସେ ତାର ଆଖି ସଫା ରହେ, ତାକୁ ପଚାରିଲେ ସେ କହୁଛି ଆଖି ସଫା ରହେ ବୋଲି ମୁଁ ଆଖିରେ ଲଙ୍କା ଘଷିଥିଲି।
ଗତ କିଛି ଦିନ ହେଲା ଏହି ଛାତ୍ରୀ ଜଣକ ଏକୁଟିଆ ରହିବାକୁ ଚେଷ୍ଟା କରୁଥିଲେ ଏବଂ ହାତରେ ମୋବାଇଲ ଧରି ଚୁପଚାପ ରହୁଥିଲେ। ଆଉ ବ୍ଲୁ ହ୍ୱେଲ୍ ଗେମ୍ର ଲିଙ୍କ ତାଙ୍କ କଲେଜର ଜଣେ ସହପାଠୀଙ୍କ ଠାରୁ ସେ ପାଇଥିଲେ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାଲକାନଗିରି ସୀମାରେ ମଧ୍ୟ ବ୍ଲୁ ହ୍ୱେଲ୍ ଆତଙ୍କ। ଛତିଶଗଡ଼ ଦାନ୍ତେୱାଡ଼ା ଜିଲ୍ଲାରୁ 30 ଜଣ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିଛି ପୋଲିସ। ଲାଲ କରିଡରରେ ଆଦିବାସୀ ଅଞ୍ଚଳରୁ ଏମାନଙ୍କୁ ଉଦ୍ଧାର କରାଯାଇଛି। ଏମାନଙ୍କ ମଧ୍ୟରେ ଗୋଟିଏ ସ୍କୁଲର 14 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ଏମାନେ ସମସ୍ତେ ବ୍ଲେଡ୍ ଏବଂ ଅନ୍ୟ ଧାରୁଆ ଅସ୍ତ୍ରରେ ନିଜ ଶରୀରକୁ କ୍ଷତାକ୍ତ କରିଥିବା ସୂଚନା ରହିଛି। ଛାତ୍ରଛାତ୍ରୀଙ୍କଠାରୁ ଉଦ୍ଧାର ହୋଇଥିବା କିଛି ସ୍ମାର୍ଟଫୋନ୍ରେ ବ୍ଲୁ ହ୍ୱେଲ୍ର ଲିଙ୍କ ଥିବା ନେଇ ସୂଚନା ଦେଇଛି ଛତିଶଗଡ଼ ପୋଲିସ। ମାଲକାନଗିରି ସୀମାରେ ଏଭଳି ଘଟିଥିବାରୁ ଓଡ଼ିଶାର ଆଦିବାସୀ ଇଲାକାରେ ବି ନୀଳ ତିମିର ମୃତ୍ୟୁ ଜାଲ ବିଛାଯାଇଥିବା ସନ୍ଦେହ କରାଯାଉଛି। ଅନ୍ୟପଟେ ଲାଲ କରିଡରରେ ସଚେତନତା ସୃଷ୍ଟି କରିବା ଏକ ବଡ଼ ଚ୍ୟାଲେଞ୍ଜ ବୋଲି ପୋଲିସ କହିଛି। ରାଜ୍ୟରେ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ବିରୋଧୀ ଦଳର ମୁଲତବୀ ନୋଟିସକୁ ବାଚସ୍ପତି ଗ୍ରହଣ ନ କରିବାରୁ ଗୃହରେ ବିରୋଧୀଙ୍କର ହଙ୍ଗାମା। ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିବାରୁ ବାଚସ୍ପତି ତାଙ୍କୁ ସୁରକ୍ଷା ଦେଉଥିବା ଅଭିଯୋଗ କରି ପ୍ରବଳ ହଙ୍ଗାମା କରିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି।
ସେପଟେ ଶାସକ ଦଳ କହିଛି, କୌଣସି ନିର୍ଦ୍ଦିଷ୍ଟ ଆଇନ ଶୃଙ୍ଖଳା ପରିସ୍ଥିତିକୁ ପ୍ରସଙ୍ଗ ନ କରି ବିରୋଧୀ ପ୍ରଶ୍ନକାଳ ବାତିଲ କରିବାକୁ ଚାହୁଁଥିବାରୁ ଏହାକୁ ଗ୍ରହଣ କରିନଥିଲେ ବାଚସ୍ପତି। ସେପଟେ ବିଧାନସଭାରେ ସଂଖ୍ୟା ଗରିଷ୍ଠତା ଥିବାରୁ ଶାସକ ଦଳ ଲୋକମତକୁ ଚପାଇ ଦେବାକୁ ଉଦ୍ୟମ କରୁଥିବା ଅଭିଯୋଗ ଆଣି ଗୃହରେ ପାଟିତୁଣ୍ଡ କରିଥିଲେ ବିରୋଧୀ ସଦସ୍ୟ। ଫଳରେ ବାଚସ୍ପତିଙ୍କୁ ବାରମ୍ବାର ଗୃହକୁ ମୁଲତବୀ କରିବାକୁ ପଡ଼ିଥିଲା। ଏପରିକି ଅପରାହ୍ନରେ ନିଶା ନିବାରଣ ବିଲ୍ ଉପରେ ଆଲୋଚନା ଅସମାପ୍ତ ରହିଥିଲା।
ସର୍ବନାମରେ ଆଇନ ଶୃଙ୍ଖଳା କଥା କହିକି ଯେଉଁ ଆଡଜର୍ନମେଣ୍ଟ ଦିଆଯାଇଥିଲା, ତାହା ମାନ୍ୟବର ବାଚସ୍ପତି ଗ୍ରହଣ କରିନଥିଲେ। ଯେହେତୁ ତାହା ସ୍ପେସିଫିକ୍ ଭାବରେ କିଛି ନଥିଲା, ଯେକୌଣସି ଦୃଷ୍ଟିକୋଣରୁ ମାନ୍ୟବର ବାଚସ୍ପତି ଗ୍ରହଣ କରିନଥିଲେ। ତେଣୁ ସେଇଥିପାଇଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ବାତିଲ କରିବା ଏହା ନିଶ୍ଚିନ୍ତ ଭାବରେ ଅତ୍ୟନ୍ତ ଦୁଃଖଦାୟକ କଥା। ଏଥିରୁ ଯେଉଁ ମନସା ରହୁଛି ବିରୋଧୀ ଦଳର ଗୃହ ନ ଚଲେଇ ଦେବା ପାଇଁ, ତାହା ଆଜି ପୁନର୍ବାର ପ୍ରତିପାଦିତ ହେଇଛି।
ତାହେଲେ ଆମେ କ'ଣ ତାହେଲେ ବିଜେପି କଲେଜରେ ଘଟଣା ଯେଉଁ ଘଟିଲା ଆମେ ଯୋଜନା କରିଥିଲୁ? ବାଦାମବାଡ଼ିରେ ବୋମା ମାଡ଼ ଆମେ ଯୋଜନା କରିଥିଲୁ? ଆରେ ଘଟଣା ଘଟେ, ଅର୍ଜେଣ୍ଟ ମ୍ୟାଟର ପାଇଁ ଅର୍ଜେଣ୍ଟ ମୋସନ ଅଛି। It is our right for opposition and they have rejected.
ଆପଣ ଦେଖୁଥିବେ ଯେ ଯେଉଁ ଫେକ୍ ଏନକାଉଣ୍ଟର ହେଇଛି, ଏଇସବୁ ବିଷୟରେ ଆଲୋଚନା ହେବା କଥା। ବିଭିନ୍ନ ଜାଗାରେ ଯେଉଁ ଚୋରି ହେଉଛି ଆଲୋଚନା ହେବା କଥା। ସେଇ ଦୃଷ୍ଟିରୁ ଆମେ କହିଥିଲୁ ଯେ ଗତକାଲି ଆମେ ଆଲୋଚନା କଲେ, ଆମେ ସୁରୁଖୁରୁରେ ବିଧାନସଭା ଚାଲିଲା, ଆଜି ବି ଆଲୋଚନା ହେବା କଥା। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ବିଭାଗ ଥିବା ଦୃଷ୍ଟିରୁ ଆଜି ବାଚସ୍ପତି ପ୍ରୋଟେକ୍ସନ ଦେଇଛନ୍ତି।
ସେପଟେ ବିଧାୟକ ବ୍ରଜ ପ୍ରଧାନଙ୍କ ପତ୍ନୀ ବୋଲି ନିଜକୁ ଦାବି କରୁଥିବା ସୋନାଲିକା ମହାନ୍ତି ଆଜି ଆଉ ଏକ ପଦକ୍ଷେପ ନେଇଛନ୍ତି। ବିଧାନସଭା ଆଗରେ ଫିନାଇଲ ପିଇ ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ଉଦ୍ଧାର କରିଛି ପୋଲିସ। ନବୀନ ନିବାସ ଆଗରେ ଆତ୍ମହତ୍ୟା ଉଦ୍ୟମ ବିଫଳ ହେବା ପରେ ଆଜି ଏପରି କାଣ୍ଡ ଭିଆଇଛନ୍ତି ସୋନାଲିକା।
ସମୟ ଅପରାହ୍ନ 2ଟା। ସ୍ଥାନ ବିଧାନସଭା ସମ୍ମୁଖ। ବିଧାନସଭା ଆଗରେ ବିଧାୟକ ବ୍ରଜ ପ୍ରଧାନଙ୍କ ପତ୍ନୀ ଦାବି କରୁଥିବା ମହିଳା ସୋନାଲିକା ମହାନ୍ତି ହାତରେ ଫିନାଇଲ ଧରି ବିଧାନସଭା ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରୁଛନ୍ତି। ଖାଲି ସେତିକି ନୁହେଁ, ଫିନାଇଲ ପିଇ ଆତ୍ମହତ୍ୟା କରିବାକୁ କରୁଛନ୍ତି ଉଦ୍ୟମ। ଯେପରି କେହି ସନ୍ଦେହ ନ କରିବେ ସେଥିପାଇଁ ଏକ ଔଷଧ ବୋତଲରେ ଫିନାଇଲ ଆଣିଥିଲେ। ଆଉ ନିଜ ଭ୍ୟାନିଟି ବ୍ୟାଗରେ ଆଣିଥିବା ଫିନାଇଲକୁ ବିଧାନସଭା ସମ୍ମୁଖରେ ପିଇ ଆତ୍ମହତ୍ୟା କରିବାକୁ ଉଦ୍ୟମ ଚଳାଇଥିଲେ। ଠିକ୍ ସମୟରେ ଚାରିଆଡୁ ଆଲର୍ଟ ହୋଇଯାଇଥିଲା ପୋଲିସ। ଆଉ ସୋନାଲିକାଙ୍କୁ ଘେରି ଯାଇଥିଲେ ମହିଳା ପୋଲିସ। ବିଧାନସଭା ସମ୍ମୁଖରୁ ସୋନାଲିକାଙ୍କୁ ଉଦ୍ଧାର କରିଥିଲା ପୋଲିସ। ପୂର୍ବରୁ ନବୀନ ନିବାସ ସମ୍ମୁଖରେ ଆତ୍ମହତ୍ୟା ଉଦ୍ୟମ କରି ବିଫଳ ହୋଇଥିବା ସୋନାଲିକା ଆଜି ପୁଣି ବିଧାନସଭା ସମ୍ମୁଖରେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ବିଧାୟକ ବ୍ରଜ ପ୍ରଧାନଙ୍କୁ ନିଜର ସ୍ୱାମୀ ବୋଲି ଦାବି କରିଥିବା ଏହି ମହିଳାଙ୍କ କଥା ପୁଲିସ ଶୁଣୁନଥିବା ଅଭିଯୋଗ କରି କୋର୍ଟରେ ମାମଲା ବି ଦାୟର କରିଥିଲେ। ଏହି ମାମଲା ଏବେ କୋର୍ଟରେ ବିଚାରାଧୀନ ଥିବାବେଳେ ପୁଲିସ ଚାପରେ ରହି ବ୍ରଜ ପ୍ରଧାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି ବୋଲି ସୋନାଲିକା ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ report, Kanak news।
Petrol, diesel ଏବଂ ରୋଷେଇ ଗ୍ୟାସ୍ ଦର ବୃଦ୍ଧି ପ୍ରସଙ୍ଗରେ ଜୋର ଧରିଲା ରାଜନୀତି। କେନ୍ଦ୍ର ବିରୋଧରେ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ଆଜି ସୂଚନା ଦେଇଛି ବିଜୁ ଜନତା ଦଳ। ତେଲ ଦର 4 ବର୍ଷରେ ସର୍ବାଧିକ ସ୍ତର ଛୁଇଁବା ପରେ କେନ୍ଦ୍ର ବିରୋଧୀ ଲଢ଼େଇ ପାଇଁ ଆହ୍ୱାନ ଦେଇଛି ବିଜେଡି। ଆଗାମୀ ସୋମବାରଠାରୁ ଦଳର ସମସ୍ତ ଛାମୁଆ ସଂଗଠକ ପ୍ରତୀକାତ୍ମକ ଧାରଣା ଦେବେ ବୋଲି ଦଳ ପକ୍ଷରୁ ଘୋଷଣା କରାଯାଇଛି। ସମସ୍ତ ଜିଲ୍ଲା ସଦର ମହକୁମାରେ ଦଳର ମହିଳା, ଯୁବ ଏବଂ ଛାତ୍ର ସଂଗଠନ ପ୍ରତିବାଦ ଧାରଣା ଦେବେ ବୋଲି ବିଜେଡି କହିଛି।
ଯେଉଁଭଳି ଭାବରେ ଭାରତବର୍ଷର ଜନସାଧାରଣଙ୍କ ଉପରେ ତୈଳ ଦର ବୃଦ୍ଧି ଲଦି ଦିଆଯାଉଛି, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଏବଂ ଏଇ ଯେଉଁ ବର୍ଦ୍ଧିତ ତୈଳ ଦର, ଡିଜେଲ ଏବଂ ପେଟ୍ରୋଲ, ଗ୍ୟାସ୍, ଏଇ ଯେଉଁ ତୈଳ ଦର ବୃଦ୍ଧି ଘଟୁଛି, ତାକୁ ପ୍ରତ୍ୟାହାର ନ କଲା ପର୍ଯ୍ୟନ୍ତ ବିଜୁ ଜନତା ଦଳର ଆମର ଯେଉଁ ଛାମୁଆ ସଂଗଠନ ବିଜୁ ମହିଳା ଜନତା ଦଳ, ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ତରଫରୁ ଆସନ୍ତା ସୋମବାର ଠାରୁ ସମସ୍ତ ଜିଲ୍ଲା ସଦର ମହକୁମାରେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରାଯିବ, ବିକ୍ଷୋଭ ସଭା ସମାବେଶ ଅନୁଷ୍ଠିତ କରାଯିବ ଏବଂ ଏ ଆନ୍ଦୋଳନ ବିଭିନ୍ନ ପର୍ଯ୍ୟାୟରେ କରାଯିବ।
ଡିଜେଲ ପେଟ୍ରୋଲର ରେଟ୍ ଯେତେବେଳେ ବଢୁଛି, ସେତେବେଳେ ଟ୍ରାନ୍ସପୋର୍ଟିଂ ବଢୁଛି, ଅଟୋମେଟିକ ମାର୍କେଟର ସବୁ ଜିନିଷପତ୍ର ଏଭଳି ଭାବରେ ଆକାଶ ଛୁଆଁ ହେଉଛି।
ଯେଉଁଥିରେ କି ଗୃହିଣୀମାନେ ଠିକ୍ ସମୟରେ ରୋଷେଇ କରି ପିଲାଙ୍କୁ ଗଣ୍ଡେ ଖାଇବାକୁ ଦେବାକୁ ସାଧାରଣ ପରିବାରର ଗୃହିଣୀମାନେ ସକ୍ଷମ ହେଇପାରୁନାହାନ୍ତି। ତେଣୁ ଏ କଥାର ପ୍ରତିବାଦ କରିବା ପାଇଁ ବିଜୁ ମହିଳା ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ, ବିଜୁ ଜନତା ଦଳ ପକ୍ଷରୁ ଏ ଲଢ଼େଇ ସବୁବେଳେ ଜାରି ରହିଛି। ଯେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଉପରୁ ତାଙ୍କର ବର୍ଦ୍ଧିତ ଦରକୁ ପ୍ରତ୍ୟାହାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ପୂର୍ତ୍ତ ସଚିବ ବିରୋଧରେ ଅଭିଯୋଗ ଆଣି ପ୍ରେସମିଟ୍ କରିଛି ଠିକାଦାର ସଂଘ। ଡିମୋସନ ସତ୍ତ୍ୱେ କେମିତି ପାଇଲେ ସଚିବ ପାହ୍ୟା ବୋଲି ସଂଘ ପ୍ରଶ୍ନ କରିଛି। ସଲାସୁତୁରାରେ ପୂର୍ତ୍ତ ସଚିବ ନଳିନୀ ପ୍ରଧାନ 22 ପାହାଚ ଡେଇଁଥିବା ଅଭିଯୋଗ କରିଛି ଠିକାଦାର ସଂଘ।
ଅଫିସର ଡେଇଁଲେ 22 ପାହାଚ, ପ୍ରମୋସନ ପଛରେ ଦକ୍ଷତା ନା ଡିଲ୍? ପୂର୍ତ୍ତ ସଚିବ ନଳିନୀକାନ୍ତ ପ୍ରଧାନ। ବମିଖାଲ ବ୍ରିଜ ଭୁଶୁଡ଼ିବା ପରେ 1982 ବ୍ୟାଚ୍ର ଏହି ଇଞ୍ଜିନିୟର ଏବେ ବିବାଦ ଘେରରେ। 2013ରେ ପୂର୍ତ୍ତ ସଚିବ ବନିଥିବା ଏହି ଅଫିସର ନିଜ ବ୍ୟାଚ୍ ତଥା ସିନିୟର ବ୍ୟାଚ୍ର 22 ଜଣ ଇଞ୍ଜିନିୟରଙ୍କୁ ପଛରେ ପକାଇ ହାତେଇଥିଲେ ଏହି ପଦ। ଏପରିକି ତତ୍କାଳୀନ ସଚିବ ଶୁଭେନ୍ଦୁ ରାୟଙ୍କୁ ଅନ୍ୟ ବିଭାଗକୁ ପଠାଇ ଦିଆଯାଇଥିଲା। ତେଣୁ ପ୍ରଶ୍ନ ଉଠୁଛି, ନଳିନୀଙ୍କ ଏହି ପ୍ରମୋସନ ପଛରେ ଥିଲା ତାଙ୍କ ଦକ୍ଷତା ନା କାମ କରିଥିଲା କିଛି ଅଦୃଶ୍ୟ ନେକ୍ସସ୍? କାହିଁକି ସରକାର ହଠାତ୍ ଏହି ଅଫିସରଙ୍କୁ ଦେଖାଇଥିଲେ ଅହେତୁକ ଅନୁକମ୍ପା? ପ୍ରମୋସନ ତାଲିକାରେ ଥିବା 22 ଜଣ ଇଞ୍ଜିନିୟର କଣ ସଚିବ ପାଇଁ ଅଯୋଗ୍ୟ ଥିଲେ?
ସୁପରସିଡ୍ ହେବାଟା ଆମ ପଲିଟିକାଲ ମାଷ୍ଟରଙ୍କ ଉପରେ ନିର୍ଭର କରେ। ସେ ତ ଗୋଟେ ଡିପିସି ଯାଇଥିବ, ଡିପିସି ଯାଇକି ସେ ଚିଫ୍ ମିନିଷ୍ଟର ହଁ ନ କଲେ ତ ସେକ୍ରେଟାରୀ ହେଇପାରିବେନି, ସେ ତାକୁ ଆକ୍ସେପ୍ଟ କରିଥିବେ। ସେ ପ୍ରଶ୍ନ କରିବା ଉଚିତ ଥିଲା, କାହିଁକି ଜଣେ ଏତେ ଲୋକ ସୁପରସିଡ୍ ପଠା ହେଉଛି? ଯାହାକୁ କହନ୍ତି ସମ୍ପର୍କ, ଯେଉଁ କ୍ଷୀରଣୀୟ ସମ୍ପର୍କ, ନେକ୍ସସ୍ ବୋଲି ଇଂରେଜୀ ଯାହାକୁ କହନ୍ତି, ନେକ୍ସସ୍ଟା ବେଶୀ ରହେ ଯେଉଁମାନଙ୍କ ପଇସା ଥାଏ। ଏମାନେ ଜାଣନ୍ତି କେମିତି ପଲିଟିକାଲ ଲୋକଙ୍କୁ ବେଶୀ ଖୁସି କରିପାରିବେ, କାରଣ ହାତରେ ଅଛି ପଇସା ନା।
ନିଖିଳ ଓଡ଼ିଶା ଠିକାଦାର ମହାସଂଘର ଅଭିଯୋଗ ଅନୁସାରେ 2000ରୁ 2004 ମସିହା ମଧ୍ୟରେ ନିଜ ଅପକର୍ମ ପାଇଁ ନଳିନୀକୁ ପଦ ଅବନତି ପାଇଁ ସୁପାରିଶ କରିଥିଲେ ତତ୍କାଳୀନ ଉନ୍ନୟନ କମିଶନର ଶ୍ରୀନିବାସ ରଥ। କିନ୍ତୁ ସେତେବେଳର ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂଦେଓଙ୍କୁ ହାତ କରି ଏହି ଫାଇଲକୁ ଚାପି ଦେଇଥିଲେ ଏହି ଦକ୍ଷ ଇଞ୍ଜିନିୟର।
ଯେତେବେଳେ ନଳିନୀକାନ୍ତ ପ୍ରଧାନ ସୁପରିଟେଣ୍ଡିଂ ଇଞ୍ଜିନିୟର ଥିଲେ, ସେତେବେଳେ ସେ କେତେ ଗୁଡ଼ିକ ନିଜ କାମରେ ବହୁତ ଗଫଲତି କରିଥିଲେ ଏବଂ ସେଇ ଗଫଲତି ଗୁଡ଼ିକ ଧରାପଡ଼ିବା ଫଳରେ ଶ୍ରୀନିବାସ ରଥ ତାଙ୍କ ଉପରେ ଆକ୍ସନ୍ ନେଇଥିଲେ। ତାଙ୍କୁ ଡିମୋସନ୍ ପାଇଁ ଅଲରେଡ଼ି ମାନେ ଫାଇଲ୍ ମୁଭ୍ ହେଇ, ଫାଇଲ୍ ଆପ୍ରୁଭ୍ ହେଇ ଫାଇନାଲି ଯାଇଥିଲା ଅନଙ୍ଗ ଉଦୟ ସିଂଦେବଙ୍କ ପାଖକୁ ଦସ୍ତଖତ ପାଇଁ। ସେ ଫାଇଲ୍ ରହିଗଲା ଅନଙ୍ଗ ଉଦୟ ସିଂଦେବଙ୍କ ପାଖରେ ସବୁଦିନ ପାଇଁ, ଆଉ ଫାଇଲ୍ଟା ଆଉ ଆସିଲା ନାହିଁ। ତେଣୁ ନଳିନୀକାନ୍ତ ପ୍ରଧାନ ଯେଉଁଠି ଥିଲେ ସେଇଠି ରହିଛନ୍ତି।
ସବୁଠାରୁ ବଡ଼ କଥା ହେଉଛି ଯେ ପୂର୍ତ୍ତ ସଚିବ ନଳିନୀକାନ୍ତ ପ୍ରଧାନଙ୍କ କାର୍ଯ୍ୟକାଳ ମଧ୍ୟରେ ରାଜ୍ୟରେ ଭୁଶୁଡ଼ି ପଡ଼ିଛି 8ଟି ନିର୍ମାଣାଧୀନ ପୋଲ। ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ରିପୋର୍ଟ କ'ଣ ଆସିଲା ତାହା କାହାକୁ ଜଣା ନାହିଁ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମୟ ଯାଇଛି, ଖବର ଓଡ଼ିଶାକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।